ସମ୍ବଲପୁରରେ ରେଲୱେରେ ଡିଭିଜନାଲ କମିଟି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, କଳାହାଣ୍ଡି ସାଂସଦ ମାଲବିକା ଦେବୀ, ମହାସମୁନ୍ଦ ସାଂସଦ ରୂପକୁମାରୀ ଚୌଧୁରୀ ପ୍ରମୁଖ ସାମିଲ ଅଛନ୍ତି। ତେବେ ଏଥିରେ ସମ୍ବଲପୁର ରେଳ ଡିଭିଜନର ବିଭିନ୍ନ ପ୍ରକଳ୍ପ ବିକାଶମୂଳକ କାର୍ଯ୍ୟ ଉପରେ ସମୀକ୍ଷା ହେବ। କେଉଁ ପ୍ରକଳ୍ପର କାର୍ଯ୍ୟ କେତେ ଦୂର ଆଗେଇଛି, କ'ଣ ନୂଆ ପ୍ରକଳ୍ପ ହେବ, ଏନେଇ ବୈଠକରେ ଆଲୋଚନା ହେବ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କମିଟି, ଯେଉଁ କମିଟିରେ ସବୁ ସାଂସଦମାନେ ନିଜର ନିଜର ମତ ଉପସ୍ଥାପନ କରିବେ। ଯେଉଁ ଯେଉଁ ଜାଗାରେ ନିଜ ରେଲୱେ ଲାଇନ୍ ଯାଇଛି, ରେଲୱେ ପ୍ଲାଟଫର୍ମ ଅଛି, ରେଲୱେ ଷ୍ଟେସନ୍ ଅଛି, ତାର କେମିତି ବିକାଶ ହେବ, ଟ୍ରେନ୍ ମାନେ ଚଲୁଛି, କେଉଁଠି କେଉଁ ଟ୍ରେନ୍ ରହୁନାହିଁ, କରୋନା ସମୟରେ କେଉଁ ଟ୍ରେନ୍ ବନ୍ଦ ହୋଇଯାଇଥିଲା ତାକୁ କିଭଳି ଚାଲୁ କରାଯିବ, ନୂଆ ରେଲ ଲାଇନ୍ର ପ୍ରକଳ୍ପ, ଅନେକ ପ୍ରସଙ୍ଗ ଆଜି ସେ ବିଷୟରେ ସବୁ ସାଂସଦମାନେ ଯେଉଁଟା ଲୋକଙ୍କର ସ୍ୱାର୍ଥ ନିହିତ ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆଲୋଚନା ହେବ।